ଫାଣ୍ଡି ଭିତରେ ପୋଲିସ ବାବୁମାନଙ୍କ ମଦର ଆସର। ଫାଣ୍ଡି ଭିତରେ ଚାଲିଛି ମଦର ଆସର, ଆଉ ମଦ ପିଉଛନ୍ତି ସେହି ଫାଣ୍ଡିର 3 ଜଣ ପୋଲିସ କନେଷ୍ଟବଳ। ମଦ ବୋତଲ ପାଖକୁ ପାଖ ରହିଛି, ଚାଖଣା ବି ରେଡି ରହିଛି, ଆଉ ପେଗ୍ ବନାଇ ହାତକୁ ହାତ ବଢ଼ା ଚାଲିଛି। ଏ ଭିଡିଓରେ ଦେଖିବାକୁ ମିଳିଛି, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାଞ୍ଛଗଡ଼ା ଥାନା ଅଧୀନ କରଞ୍ଜାମାଳ ଫାଣ୍ଡିରେ। ଫାଣ୍ଡି ଭିତରେ ପୋଲିସ ବାବୁମାନେ ମନେ ମନେ ଯେମିତି ଚଳାଇଛନ୍ତି ବାର୍। ଖାଲି ସେତିକି ନୁହେଁ, ଫାଣ୍ଡି ଭିତରେ ଖାଲି ଯୁଆଡ଼େ ଦେଖିବ ମଦ ଆଉ ମଦ ବୋତଲ। ଏସବୁକୁ ଦେଖିଲେ ସେଠାରେ ଲୋକ କ'ଣ ନ୍ୟାୟ ପାଉଥିବେ ଅନୁମାନ କରିଦେଉଛି। ସେଥିରେ ସାମିଲ ଥିବା କନେଷ୍ଟବଳ ଭାବଗ୍ରାହୀ ପରିଡ଼ାଙ୍କୁ ଏ ସମ୍ପର୍କରେ ପଚାରିବାରୁ ଥଙ୍ଗ ଥଙ୍ଗ ହୋଇ କ'ଣ କହୁଛନ୍ତି ଶୁଣନ୍ତୁ। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କରଞ୍ଜମାଳ ରାଜା ଉପାଧି ମୁଁ ଆପଣଙ୍କୁ ଦେଲି, ଆପଣ ରାଜା ହେଇକି ପ୍ରଜାଙ୍କ କଥା କିଛି ବୁଝୁନାହାନ୍ତି।
ଏ ପ୍ରଜା ବୁଝା ଦିଆହେଇନି।
ହାଁ? ହଁ।
ସାର୍ 350 ଦିଏସି, ଆରେ 350 ମାଛ ମାଇଲନି।
ରାଜା କେମିତି ଅଲଗା ହେଇଗଲେ ପ୍ରଜାଙ୍କଠୁ?
ନା, ମୁଁ ଟିକେ ବସିଲା ଗୁଜାରା ଚାଲିଛି, ଟିକେ ସାର୍ ଅଛନ୍ତି, ଖରାପ ଭାବିବେ।
କେମିତି ଗରମରେ ବସୁଛୁ?
ଆମେ ବସୁଛୁ କଥା ଟିକେ।
ନା ଭାଇ, ଥଣ୍ଡା ଉପରେ କହୁନା। ଶୀତ ଦିନ ପାଇଁ ବଢ଼ିଆ।
ତମେ ମାରିଛ ନା ଟିକେ ମାରିଛ ନା?
ମୁଁ ମାରିଦେଇକି ଆପଣଙ୍କୁ ରିଙ୍ଗ କରିବି।
ମୋ ମୋବାଇଲ ଭଲ।
ରିଙ୍ଗ।
ତମେ ଖାଇସାରିଛ, ଗୋଟେ ବିୟର ଗୋଟେ ପ୍ୟାକ୍ ନିଅ।
ନା।
ଆଉ ଗୋଟେ ନିଅ, ଅଛି ତିନିଟା।
ତମକୁ ଏତିକି ହବ।
ତିନିଟା ବିୟର ତିନିଟା ଅଛି, ମାରିଦେଇ
ବିୟର।